ଇଏ ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏ କାର୍ଯ୍ୟକ୍ରମ ମୁଁ କହୁଛି ବହୁତ ସଫଳ ହେଇଛି, କାରଣ ଓଡ଼ିଶାର ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଜି ନିଜର ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ କରିକିରି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରେ ଆଜି ଆମେ ଏଇ ଷ୍ଟେଜରୁ ଡିକ୍ଲେୟାର କରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ଧନ୍ୟବାଦ ଦେବି ଭାଇସ୍ ଚାନ୍ସେଲର ପ୍ରଫେସର ସାହୁଙ୍କୁ ଯେ ଗୋଟିଏ ଚାପ୍ଟର ଆଜି ଇନକ୍ଲୁଡ଼ କରାଗଲା ଏଇ ନ୍ୟାସନାଲ୍ ଅର୍ଗାନ୍ ଡୋନେସନ୍ ଡେ ଦିନ ସେନ୍ସିଟାଇଜ୍ କରିବା ପାଇଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ, ତା ସହିତ କମ୍ପିଟିସନ୍ ମାଧ୍ୟମରେ। ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରାଯିବ। ଏଇଟା ହିଁ ଆଜିର ଦିନରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ଏ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଏ ଯେଉଁ ଆକ୍ଟର ସ୍ପିରିଟ୍ ଉପରେ Honourable Chief Justice of Odisha ତାଙ୍କର ମତବ୍ୟକ୍ତ ରଖୁଥିଲେ ଏବଂ ଆମେ ନିଶ୍ଚିତ ଭାବରେ ଏହାକୁ ଯିଏ ଡୋନର ହେବ ତା ପାଇଁ ପର୍ଯ୍ୟାପ୍ତ ସୁବିଧା କରିବୁ ଏବଂ ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରିବୁ।
ଆମେ ଆଜି ସେଲିବ୍ରେଟ୍ କରୁଛୁ Indian National Organ Donation Day, ଯେଉଁଟାକି ଅଗଷ୍ଟ 3, ଆଉ ୱାର୍ଲଡ ଅର୍ଗାନ୍ ଡୋନେସନ୍ ଡେ, ଯେଉଁଟାକି ଅଗଷ୍ଟ 13। ଏଇ ଟେନ୍ୟୁର୍ ଭିତରେ ସବୁ ଅର୍ଗାନ୍ ଡୋନେସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରାହେଉଛି। ଆଉ ଏଇ ଦିନରେ ଆମେ ମେନଲି ପ୍ଲାନ୍ କରିଥିଲୁ ଯେଉଁଟାକି ପବ୍ଲିକ୍ ଆୱାରନେସ୍ ଆଉ awareness among the medical field, even doctor, paramedics, nursing staff ସମସ୍ତଙ୍କର ଆୱାରନେସ୍ ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଏଇ ପ୍ରୋଗ୍ରାମରେ 3 ତାରିଖରେ ଆମେ ୱାକାଥନ୍ କରିଥିଲୁ, କମ୍ପିଟିସନ୍ କରିଥିଲୁ ସ୍କୁଲ ପିଲାମାନଙ୍କ ଭିତରେ, ତାଙ୍କ ଭିତରେ ସଚେତନତା ଦେବା ପାଇଁ। ତା ଛଡ଼ା ଆଜିର ପ୍ରୋଗ୍ରାମରେ ଆମର ସାଇଣ୍ଟିଫିକ୍ ପ୍ରୋଗ୍ରାମ ହେଇଥିଲା, ଲିଗାଲ, ସୋସିଆଲ, ସାଇଣ୍ଟିଫିକ୍ ବେସିସ୍ କ'ଣ ଅଛି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନର। ଓ ଯେଉଁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମର ଯେଉଁମାନେ ଏ ନୋବେଲ ଆକ୍ଟ କରିଛନ୍ତି, ଓଡ଼ିଶାର 17 ଜଣ ଯେଉଁମାନେ ଅଲରେଡ଼ି ଅର୍ଗାନ୍ ଡୋନେଟ୍ କରିଛନ୍ତି, ଆଉ ତା ମଧ୍ୟରୁ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବହୁତ ଲୋକଙ୍କର କରିଛୁ ଆଉ ସେମାନଙ୍କର ଫ୍ୟାମିଲି ମେମ୍ବରକୁ ଆଜି ଆମେ ଫେଲିସିଟେସନ୍ କରିଛୁ। ତାଙ୍କର ଏ ଅମୂଲ୍ୟ ଦାନକୁ ସ୍ମୃତିରେ ରଖିବୁ। ଆଉ ଆଜିର ଦିନରେ SCB medical କଲେଜର ଡାକ୍ତର, paramedics staff, nursing staff, office staff ସବୁ ମିଶିକି ପାଖାପାଖି 500 ଲୋକ, 500 ପିପଲ୍ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଅଙ୍ଗୀକାରବଦ୍ଧ ହୋଇଛନ୍ତି।
ମୋ ମା ସୁଚିତ୍ରା ଦାସ, ସିଏ ଅଙ୍ଗଦାନ କରିଥିଲେ। ତାଙ୍କର ବ୍ରେନ୍ ଡେଡ୍ ଯେତେବେଳେ ଡିକ୍ଲେୟାର ହେଇଥିଲା, ତାପରେ ଆମେ ଆଜ୍ ଏନ୍ ଫ୍ୟାମିଲି, ମୋ ବାପା, ମୋ ଭାଇ, ଆମେ ସମସ୍ତେ ଡିସାଇଡ଼୍ କଲୁ କି ମା ତ ରହିବେନି, ସେ ଦୁଃଖ ତ ଆମେ ଭୁଲି ପାରିବୁନୁ, କିନ୍ତୁ ଯେହେତୁ ମା ଚାଲିଯିବେ, ତାଙ୍କର ଅଙ୍ଗ ଆମେ ଆଉ କାହାକୁ ଦେଇକି ସେ ଅଙ୍ଗ ଆଉ ଜଣଙ୍କ ପାଖରେ ଯାଇପାରିବ ଆଉ ସିଏ ଆଗକୁ ବଞ୍ଚିପାରିବେ, ସେଇ ଭାବନା ରଖିକି ହିଁ ଆମେ ଅଙ୍ଗଦାନ କରିଥିଲୁ ମାଙ୍କର। ମୋ ମମି ସେକେଣ୍ଡ ଓଡ଼ିଶାର ଅର୍ଗାନ୍ ଡୋନର, ତ ସିଏ 26 ଫେବୃଆରୀ 2020ରେ ଅର୍ଗାନ୍ ଡୋନେଟ୍ କରିଥିଲେ।